ମୋ ନାଁ ହେଉଛି ଶ୍ରୀ ସୌମ୍ୟରଞ୍ଜନ ହାତୀ, ଫିଲ୍ଡ ମ୍ୟାନେଜର, ଇଫକୋ ଭୁବନେଶ୍ୱରରୁ ଆସିଛି। ଆଜି ଏଠି ପ୍ରଭୁ ଶ୍ରୀ କପିଳେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଇଫକୋ ତରଫରୁ ଏବଂ ଆମର ନୀଳକଣ୍ଠେଶ୍ୱର ପାଣି ପଞ୍ଚାୟତ ସହଯୋଗିତାରେ ଇଫକୋ ତରଫରୁ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଦ୍ୱାରା ଚାଷୀମାନଙ୍କର କିଭଳି ନିଃଶୁଳ୍କ ମୃତ୍ତିକା ପରୀକ୍ଷା ହୋଇପାରିବ, ସେ ଦିଗରେ ଆଜି ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ଆଲୋକପାତ କରାଇଛୁ। ତା ଛଡ଼ା ଆମର ଏଠି ଇଫକୋର ବିଭିନ୍ନ ନୂତନ ଉତ୍ପାଦ ଯେଉଁଗୁଡ଼ିକ ବର୍ତ୍ତମାନ ଆସିଛି, ଯେମିତିକି ବିଶ୍ୱର ପ୍ରଥମ ନାନୋ ସାର, ନାନୋ ୟୁରିଆ, ନାନୋ DAP, ତାର ମଧ୍ୟ ଷ୍ଟଲ୍ ଲାଗିଛି। ତା ଛଡ଼ା ବିଭିନ୍ନ ଅନ୍ୟାନ୍ୟ ଜଳଦ୍ରବଣୀୟ ସାର, ସ୍ପେଶାଲିଟି ଫର୍ଟିଲାଇଜର, ଆମର ଯେଉଁ ବାୟୋ ଷ୍ଟିମୁଲାଣ୍ଟ ରହିଛି, ସାଗରିକା ତରଳ, ସାଗରିକା ଦାନାଦାର, ସେ ସବୁ ଚାଷୀ ଭାଇମାନେ କେମିତି ବ୍ୟବହାର କରିବେ, ଯେଉଁଟାକି ମାଟି ପାଇଁ କୌଣସି କ୍ଷତିକାରକ ନୁହେଁ, ବାୟୁମଣ୍ଡଳ ପାଇଁ କ୍ଷତିକାରକ ନୁହେଁ, ପରିବେଶ ପାଇଁ କ୍ଷତିକାରକ ନୁହେଁ, ଚାଷୀମାନେ କମ୍ ଖର୍ଚ୍ଚ କରି ଅଧିକ ଉତ୍ପାଦନ କେମିତି ପାଇପାରିବେ, ସେ ଦିଗରେ ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ଏଠି ଆଲୋକପାତ କରୁଛୁ। ଏବଂ ଯେଉଁ ମୃତ୍ତିକା ପରୀକ୍ଷାଗାର ଆସିଛି, ଆମର ବସ୍ ଭିତରେ ଆମର ସଏଲ୍ କେମିଷ୍ଟ ସେଠି ରହୁଛନ୍ତି। ଏଠି 2 ଦିନ ରହି ସେ ଗାଡ଼ି ରହିବ। ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ ଜମିରୁ ସେମାନେ ତାଙ୍କର ସଏଲ୍ ସାମ୍ପୁଲ୍ ଆଣିକି ଆମର ଗାଡ଼ିରେ ଦେବେ। ଏଠି ଆମର ଯେଉଁ କେମିଷ୍ଟ ମାନେ ଅଛନ୍ତି, ସେମାନେ ମାଟି ପରୀକ୍ଷା କରିକି ତାଙ୍କ ଜମିରେ କେତେ ପରିମାଣର ଯବକ୍ଷାରଜାନ ଅଛି, କେତେ ପରିମାଣର ଫସ୍ଫରସ୍ ଅଛି, କେତେ ପରିମାଣର ପୋଟାସ୍ ଅଛି, ତାହା ଜଣାଇଦେବେ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଫସଲ କରିବେ, ସେମାନେ ସେଇ ମାଟି ପରୀକ୍ଷା ମୁତାବକ, ରିପୋର୍ଟ ମୁତାବକ ଚାଷ କରିବେ, ଯାହାଦ୍ୱାରା କି ସେମାନେ କମ୍ ଖର୍ଚ୍ଚ କରିକି ଏବଂ ଅଧିକ ଲାଭବାନ ପାଇପାରିବେ। ପ୍ରାୟ ଏଠି 2 ଦିନ ଧରି ରହିବ। ଆମର ସେମିତି କୌଣସି ଲିମିଟେସନ୍ ନାହିଁ। ଗୋଟେ ଚାଷୀ ଚାହିଁଲେ ବି 5ଟା, 10ଟା, 15ଟା, ଯେତେ ସାମ୍ପୁଲ୍ ଦେବାକୁ ଚାହିଁବ ସେ ଦେଇପାରିବ। ଆମେ ନିଃଶୁଳ୍କ ମାଟି ପରୀକ୍ଷା କରୁଛୁ। ଏଠି ଆମେ ଯାହା ଅନୁମାନ କରୁଛୁ, ହଜାର ହଜାର ଚାଷୀ ଭାଇମାନେ ଉପସ୍ଥିତ ହେବାର ଅଛି। ଯଦି ସମସ୍ତେ ମାଟି ଆଣିକି ମଧ୍ୟ ଦିଅନ୍ତୁ, ଆମେ ତାଙ୍କର ନିଃଶୁଳ୍କ ମୃତ୍ତିକା ପରୀକ୍ଷା କରିକି ତାଙ୍କୁ ରିପୋର୍ଟ ମଧ୍ୟ ତାଙ୍କ ହାତରେ ଆମେ ଧରେଇଦେବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।